ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମବରଦା ହାଜିରିମିଆ ଉଚ୍ଚ ବିଦ୍ୟାଳୟର 1983 ମସିହା ବ୍ୟାଚର ବନ୍ଧୁ ମିଳନ 5 ତାରିଖ ରବିବାର ଦିନ ମହାଆନନ୍ଦରେ ପାଳିତ ହୋଇଯାଇଛି। ସମସ୍ତ ପୁରୁଣା ଛାତ୍ରଛାତ୍ରୀ ପିଲାଦିନର ଗୁଣଗାରିମା ଓ ଜୀବନର ମହତ୍ତ୍ୱ ବର୍ଣ୍ଣନା କରିଥିଲେ। ଜୀବନ କ'ଣ, ତାହା କିପରି ଗଢ଼ାଯାଏ, ତାହା ଉପରେ ମଧ୍ୟ ମତ ପ୍ରକାଶ କରିଥିଲେ। ରାଜ୍ୟର କୋଣ ଅନୁକୋଣରୁ କାର୍ଯ୍ୟରତ ପୁରୁଣା ବନ୍ଧୁ ଉକ୍ତ ବନ୍ଧୁମିଳନ ଉତ୍ସବରେ ଯୋଗ ଦେଇଥିଲେ। ଏହି ଉତ୍ସବ ବିଗତ 39 ବର୍ଷ ବ୍ୟବଧାନରେ ବନ୍ଧୁମିଳନ ହୋଇଥିବାରୁ ସମସ୍ତଙ୍କ ମନ ଉଲ୍ଲସି ହୋଇଉଠିଥିଲା। ଉତ୍ସବ ଆରମ୍ଭରୁ ଦିବଂଗତ ଶିକ୍ଷକ, କର୍ମଚାରୀ ଓ ପୁରାତନ ଛାତ୍ରଛାତ୍ରୀ ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ବନ୍ଧୁମିଳନ ଉତ୍ସବରେ ବୟସ ଅଧିକ ହୋଇଥିଲେ ମଧ୍ୟ ସମୟ ବାହାର କରି ପୁରାତନ ଶିକ୍ଷକ ଶ୍ରୀ ପଦ୍ମନାଭ ସାହୁ, ଶ୍ରୀ ଉପେନ୍ଦ୍ର କୁମାର ସାହୁ, ଶ୍ରୀ କିଶୋର ଚନ୍ଦ୍ର ଜେନା ଯୋଗଦେଇ ପିଲାଦିନ ଓ ଅତୀତର ସ୍ମୃତିଚାରଣ କରିଥିଲେ ଓ ତାଙ୍କର ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବାଦ କରିଥିଲେ। ପୁରାତନ ଛାତ୍ରଛାତ୍ରୀମାନଙ୍କ ତରଫରୁ ପୂଜ୍ୟ ଗୁରୁଜୀ ଗୁରୁମାଙ୍କୁ ଉପହାର ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପୁରାତନ ଛାତ୍ର ଡାକ୍ତର ରମାକାନ୍ତ ପଣ୍ଡାଙ୍କ ଦ୍ୱାରା ଡିସେମ୍ବର ମାସରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ପାଇଁ ଘୋଷଣା କରାଯାଇଛି। ଜୀବନ ଏକ ସଂଘର୍ଷମୟୀ ମାଂସ ପିଣ୍ଡୁଳା। ମଣିଷ ଜନମ ଶ୍ରେଷ୍ଠ ଜନମ। ପିଲାଦିନ ଗଲା ପରେ ଆଉ ଆସେ ନାହିଁ ଫେରି ସେହି ବାଲ୍ୟ ଜୀବନ। ଜୀବନର ଅର୍ଥ ଖୋଜିଲେ ବନ୍ଧୁ ବା ସାଙ୍ଗ ଆଗେ ଆସେ। ବନ୍ଧୁ ବିନା ଜୀବନ ଅସମ୍ଭବ। ଉକ୍ତ ବନ୍ଧୁମିଳନ ସଭାଟିକୁ ଶେଖ ସକିଲ ଅହମ୍ମଦ, ଶେଖ ତାସଲିମ ଅଲି, ଭଜମନ ବେହେରା ଓ ଅନେକ ବନ୍ଧୁ ମିଳିମିଶି ଉତ୍ସବଟିକୁ ଆୟୋଜନ କରିଥିଲେ। ବିଜ୍ଞାନ ଓ ବୈଷୟିକ ବିଭାଗର କାର୍ଯ୍ୟରତ ଅନୁଶାସନ ସଚିବ ଶ୍ରୀ ପ୍ରଦୀପ କୁମାର ରାଉତ ସଭା କାର୍ଯ୍ୟ ପରିଚାଳନା କରିଥିଲେ।
ସାର୍, ଆପଣ ପରିଚୟ ଦେବେ ଟିକେ।
ମୁଁ ପ୍ରଦୀପ କୁମାର ରାଉତ, 1983 ମାଟ୍ରିକ ବ୍ୟାଚ୍ରେ ହାଜି ରହିମିଆ ହାଇସ୍କୁଲରୁ ପାସ୍ କରିଛି ଜଣେ ଛାତ୍ର ହିସାବରେ। ଅଧୁନା ରାଜ୍ୟ ସରକାରଙ୍କ ବିଜ୍ଞାନ ଓ ବୈଷୟିକ ବିଭାଗରେ ଅନୁଶାସନ ସଚିବ ରୂପେ କାର୍ଯ୍ୟ କରୁଛି। ଆମର ଏ 1983 ବ୍ୟାଚ୍ ବନ୍ଧୁ ମିଳନର ଲକ୍ଷ୍ୟ ଭିନ୍ନ। ଏ ପ୍ରଥମେ ବନ୍ଧୁଙ୍କର ମିଳନ ହେବ, ଗୁରୁଜୀଙ୍କ ସହିତ ମିଳନ ହେବ, କିନ୍ତୁ ଆମ ଲକ୍ଷ୍ୟ ସୁଦୂର ପ୍ରସାରୀ। ଆମେ ସମସ୍ତେ ଏକତ୍ରିତ ହେବୁ, ଗାଁର ଭଲ ପାଇଁ କିଛି କାର୍ଯ୍ୟ କରିବୁ। ଆଗାମୀ ଡିସେମ୍ବର ମାସରେ ଏକ ସ୍ୱାସ୍ଥ୍ୟ ଶିବିର କରିବାର ଯୋଜନା ରଖିଛୁ। ଭବିଷ୍ୟତରେ ଯେହେତୁ ଏକାଠି ହେଇସାରିଛୁ, ଭବିଷ୍ୟତରେ ଗାଁର ଆଉ କିଛି ଉନ୍ନତିମୂଳକ କାର୍ଯ୍ୟ କରିବା ଆମର ମୁଖ୍ୟ ଉଦ୍ଦେଶ୍ୟ ହେଇଛି। ବନ୍ଧୁ ମିଳନ ସହିତ ଗାଁର ଉନ୍ନତି, ଗରିବ ଲୋକକୁ ସାହାଯ୍ୟ, ଏଇଭଳି କାର୍ଯ୍ୟ କରିବାର ଚିନ୍ତା ରଖୁଛୁ।
Thank you sir. ଆଜିର ଯେଉଁ ବନ୍ଧୁ ମିଳନ ବିଷୟରେ କିଛି ତଥ୍ୟ ପ୍ରଦାନ କରିବେ।
ଆପଣଙ୍କର ହାଜି ରହିମିଆ ଉଚ୍ଚ ବିଦ୍ୟାଳୟର 1983 ମସିହାର ପୁରାତନ ଛାତ୍ରମାନେ ଏକଜୁଟ ହୋଇ ଏକ ବନ୍ଧୁ ମିଳନ ଆୟୋଜନ କରିଥିଲେ ଏବଂ ଉକ୍ତ ଏକ ବର୍ଣ୍ଣାଢ୍ୟ ଆୟୋଜନ ଭିତରେ ତାଙ୍କର ବ୍ରହ୍ମବରଦା ମଧ୍ୟ ଇଂରାଜୀ ବିଦ୍ୟାଳୟ ତଥା ହାଜି ରହିମିଆ ଉଚ୍ଚ ବିଦ୍ୟାଳୟର ଶିକ୍ଷକ, ଶିକ୍ଷାକର୍ମୀ ସମସ୍ତଙ୍କ ଗହଣରେ ଏବଂ ହାଜି ରହିମିଆ ହାଇସ୍କୁଲର ବର୍ତ୍ତମାନ କାର୍ଯ୍ୟରତ ପ୍ରଧାନ ଶିକ୍ଷକ ସମେତ ଏବଂ ପୁରାତନ।
ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।